ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେମାନେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶୃଗାଳ ଶିଶୁ କଥାଟିକୁ ପଢ଼ିଥିଲେ ଏବଂ ତା'ର ଓଡ଼ିଆ ଅନୁବାଦ କରିଥିଲେ, ଯେଉଁଟା ପାର୍ଟ 1ରେ ମେନସନ୍ ଅଛି। ବର୍ତ୍ତମାନ କହିଥିଲି ତା'ର କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଗୁଡ଼ିକ ଡାକିବି, ତାକୁ ଲେଖିବ ପିଲାମାନେ। ଏ ବିଷୟରେ ଅଛି, କହିଦେଉଛି ପିଲାମାନେ, ଭିଡ଼ିଓକୁ ପଜ୍ କରି ତୁମେମାନେ ଲେଖିପାରିବ। କସ୍ମିଶ୍ଚିତ୍, କସ୍ମିନ୍ ଯୁକ୍ତ ଚିତ୍। ପୁତ୍ରଦ୍ୱୟ ମଜିନତ୍, ପୁତ୍ରଦ୍ୱୟಂ ଯୁକ୍ତ ଅଜିନତ୍ ହେବ। ସିଂହୋପି, ସିଂହ ଯୁକ୍ତ ଅପି। ନିତ୍ୟମେବ, ନିତ୍ୟಂ ଯୁକ୍ତ ଏବ। ଅନ୍ୟସ୍ମିନ୍ ଅହନି, ଅନ୍ୟସ୍ମିନ୍ ଯୁକ୍ତ ଅହନି। କିମପି, କିಂ ଯୁକ୍ତ ଅପି। ନାସାଦିତಂ, ନ ଯୁକ୍ତ ଆସାଦିତಂ। ତୋପି, ଭ୍ରମତୋପି, ଭ୍ରମିତୋପି, ଭ୍ରମତୋପି, ଭ୍ରମତଃ ଯୁକ୍ତ ଅପିଃ। ରବିରସ୍ତಂ, ରବିଃ ଯୁକ୍ତ ଅସ୍ତಂ। ସ୍ୱଗୃହମ୍ ଆଗଚ୍ଛତା, ସ୍ୱଗୃହಂ ଯୁକ୍ତ ଆଗଚ୍ଛତା। ବାଳୟମିତି, ବାଳୟಂ ଯୁକ୍ତ ଇତି, ବାଳ ଯୁକ୍ତ ଅୟମ ଯୁକ୍ତ ଇତି ହେବ ଏଇଟା। ଜୀବନ୍ତମେବ, ଜୀବନ୍ତମ ଯୁକ୍ତ ଏବ। ସିଂହ୍ୟାବିହିତಂ, ସିଂହ୍ୟା ଯୁକ୍ତ ଅଭିହିତಂ। ତ୍ୱୟାନୀତಂ, ତ୍ୱୟା ଯୁକ୍ତ ଅନିତମ୍। କିଞ୍ଚିଦସ୍ମାକಂ, କିಂ ଯୁକ୍ତ ଚିତ୍ ଯୁକ୍ତ ଅସ୍ମାକಂ, କିଞ୍ଚିତ୍ କିಂ ଯୁକ୍ତ ଚିତ୍। ସମାସାଦିତಂ, ସମ୍ ଯୁକ୍ତ ଆନିତମ୍। ତ୍ୱମେନಂ, ତ୍ୱಂ ଯୁକ୍ତ ଏନମ୍। ପ୍ରଭାତେସ୍ମିନ୍, ପ୍ରଭାତେ ଯୁକ୍ତ ଅସ୍ମିନ୍। ପ୍ରାହ, ପ୍ରଯୁକ୍ତ ଆହ। ବାଳୟಂ, ବାଳଯୁକ୍ତ ଅୟମ୍। ତ୍ୱମେତହಂ, ତସ୍ମାତ୍ ଯୁକ୍ତ ଏତତ୍ ଯୁକ୍ତ ଅହମ୍। ତଥମେତମହಂ, ତସ୍ମାତ୍ ଯୁକ୍ତ ଏତତ୍ ଯୁକ୍ତ ଅହମ୍। ପୁତ୍ରଃ ଭବିଷ୍ୟତି, ପୁତ୍ରଯୁକ୍ତ ଭବିଷ୍ୟତି। ଇତ୍ୟେବମୁକ୍ତ୍ୱା, ଇତି ଯୁକ୍ତ ଏବಂ ଯୁକ୍ତ ଉକ୍ତ୍ୱା। ତମପି, ତମ୍ ଯୁକ୍ତ ଅପି। ପୁଷ୍ଟିମନୟତ୍, ପୁଷ୍ଟିಂ ଯୁକ୍ତ ଅନୟତ୍। ତ୍ରୟୋପି, ତ୍ରୟ ଯୁକ୍ତ ଅପି। ପରସ୍ପରಂ, ପରଃ ଯୁକ୍ତ ପରମ୍। ଏକାଚାର ବିହାରଃ, ଏକଯୁକ୍ତ ଆଚାର ବିହାରଃ। ସମାୟତଃ, ସମ୍ ଯୁକ୍ତ ଆୟତଃ। ଦ୍ୱାବପି, ଦ୍ୱୌ ଯୁକ୍ତ ଅପି। କୁପିତାନନୌ, କୁପିତ ଯୁକ୍ତ ଆନନୌ। ତାବତେନ, ତାବତ୍ ଯୁକ୍ତ ତେନ। ଗଜେୟହಂ, ଗଜଯୁକ୍ତ ଅୟମ୍। ଗନ୍ତବ୍ୟମେତସ୍ୟ, ଗନ୍ତବ୍ୟಂ ଯୁକ୍ତ ଏତସ୍ୟ। ତନ୍ନଃ, ତତ୍ ଯୁକ୍ତ ନ। ଏବମୁକ୍ତ୍ୱା, ଏବಂ ଯୁକ୍ତ ଉକ୍ତ୍ୱା। ତାବପି, ତୌ ଯୁକ୍ତ ଅପି। ନିରୁତ୍ସାହତାಂ, ନିଯୁକ୍ତ ଉତ୍ସାହତାಂ। ଏ ଥିଲା ଏତିକିର ସନ୍ଧି ବିଚ୍ଛେଦ। ଲେଖିଦେବ ପିଲାମାନେ ଖାତାରେ। ଏପଟଟା ପଢ଼ିବା ଏଇ ପାରାଟିକୁ। ଅଥ ତୌ ଦ୍ୱାବପି ଗୃହं ପ୍ରାପ୍ୟ ପିତ୍ରୋରଗ୍ରତଃ ବିହସ୍ତଥୌ ଜ୍ୟେଷ୍ଠଭ୍ରାତୁଃ ଚେଷ୍ଟିମଚୁଚେତୁଃ ଯଥା ସଃ ଗଜं ଦୃଷ୍ଟ୍ୱା ଦୂରତୋପି ନସ୍ତଃ। ଏହାପରେ ସେ ଦୁହେଁ ମଧ୍ୟ ଘରେ ପହଞ୍ଚି ପିତାମାତାଙ୍କ ଆଗରେ ହସି ହସି ବଡ଼ ଭାଇର ଚେଷ୍ଟା ବିଷୟରେ ବର୍ଣ୍ଣନା କଲେ। ସୋପି ତଦାକର୍ଣ୍ୟ କୋପାବିଷ୍ଟମନାଃ ପ୍ରସ୍ଫୁରିତାଧର ତାମ୍ରଲୋଚନ ତୌ ନିର୍ଭର୍ତ୍ସୟମାନଃ ପୁରୁଷୋତ୍ତର ବଚନାନି ଉବାଚ। ସେ ହାତୀକୁ ଦେଖି ଦୂରରୁ ପଳାୟନ କରିଥିଲା ଯେପରି, ସେ ମଧ୍ୟ ତାହା ଶୁଣି କ'ଣ କଲା? ରାଗ ଜର୍ଜରିତ ହୋଇ ଅଧର କମ୍ପିତ କରି, ଆଖି ଲାଲ କରି ସେ ଦୁହିଁଙ୍କୁ ଭର୍ତ୍ସନା କରି ଅଶ୍ରାବ୍ୟ ଭାଷା ଗୁଡ଼ିକ କହିଲା। ତତଃ ସିଂହ ଏକାନ୍ତେ ନୀତ୍ୱା ଅଶ୍ୱୌ ପ୍ରବୋଧିତଃ ବଚଃ। ତାପରେ ସିଂହୀ ଏକାନ୍ତ ସ୍ଥାନକୁ ନେଇ ତାକୁ ପ୍ରବୋଧନ ଦେଲା। କହିଲା, ପୁତ୍ର, ଏବଂ କଦାଚିତ୍ ମା କଳ୍ପଃ, ଏପରି କେବେ ହେଲେ କହ ନାହିଁ। ଏତୌ ଭବଦୀୟ ଲଘୁ ଭ୍ରାତରୌ, ଏ ଦୁହେଁ ତୋର ସାନ ଭାଇ। ଅଥାସୌ ପ୍ରବୃତ୍ତଃ କୋପବିଷ୍ଟ ତାମ ଉବାଚ କିମହମେତାଭ୍ୟାಂ ଶୌର୍ଯ୍ୟେଣ ରୂପେଣ ବିଦ୍ୟାଭାସେନ କୌଶଳେନ ବା ହୀନଃ ଯେନ ମାମପହସତ ତନ୍ମୟା ଅବଶ୍ୟମେତୌ ବ୍ୟାପଦନୀୟୌ। ଏହାପରେ ସେ ଅଧିକ ରାଗିଯାଇ ତାକୁ କହିଲା, ମୁଁ କ'ଣ ଏ ଦୁହିଁଙ୍କ ଠାରୁ ରୂପରେ, ବୀରତ୍ୱରେ, ବିଦ୍ୟାଭାସରେ, କୌଶଳରେ ହୀନ, ଯାହାଦ୍ୱାରା ମୋତେ ଥଟ୍ଟା କରୁଛନ୍ତି? ମୁଁ ତେଣୁ ଏଇ ଦୁଇ ଜଣଙ୍କୁ ନିଶ୍ଚୟ ହତ୍ୟା କରିବି। ଏଥିରେ ସନ୍ଧି ବିଚ୍ଛେଦ କେତେ ଗୁଡ଼ିକ ଅଛି? ଦ୍ୱାବପି, ଦୌ ଯୁକ୍ତ ଅପି, ପିତ୍ରୋରଗ୍ରତଃ, ପିତ୍ରୋଃ ଯୁକ୍ତ ଅଗ୍ରତଃ, ଜ୍ୟେଷ୍ଠ ଭ୍ରାତୃ ଚେଷ୍ଟିତମୁଚତୁଃ ଅବା ଜ୍ୟେଷ୍ଠ ଭ୍ରାତୃ ଚେଷ୍ଟିତಂ ଯୁକ୍ତ ଉଚତୁଃ, ଦୂରତୋପି, ଦୂରତଃ ଯୁକ୍ତ ଅପିଃ, ସୋପି, ସ ଯୁକ୍ତ ଅପି, ତଦାକର୍ଣ୍ୟ, ତତ୍ ଯୁକ୍ତ ଆକର୍ଣ୍ୟଃ, ପ୍ରସ୍ଫୁରିତାଧର, ପ୍ରସ୍ଫୁରିତ ଯୁକ୍ତ ଅଧରଃ, ଅଥାସୌ, ଅଥଃ ଯୁକ୍ତ ଅସ୍ୟୌ, ତାମୁବାଚ, ତାಂ ଯୁକ୍ତ ଉବାଚଃ, କିମହମେତାଭ୍ୟାಂ, କିମ୍ ଯୁକ୍ତ ଅହಂ ଯୁକ୍ତ ଏତାଭ୍ୟାಂ। ଆଉ ଗୋଟିଏ ପାରାଟିକୁ ଲାଷ୍ଟ ପାର୍ଟରେ ଆମେ ସାରିଦେବା। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।